ଜୟ ଜଗନ୍ନାଥ ଗ୍ରାମର ସିଏଚ୍ ବଳରାମ ପାତ୍ର, ଯାହାଙ୍କ ନେତୃତ୍ୱରେ ଆଜି ସେ ଅଞ୍ଚଳର ଶତାଧିକ ଯୁବକ ତାଙ୍କ ସହିତ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ପ୍ରିୟ ବିଧାୟକ, ମୁଁ ଅନୁରୋଧ କରିବି, ବ୍ଲକ ଚେୟାରମ୍ୟାନ୍ ବି ଅଛନ୍ତି, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ବି ଅଛନ୍ତି, ଆମର 55 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ଅଛନ୍ତି ରାଜେନ୍ଦ୍ର ଦାସ ଭାଇ, ଏବଂ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି କାହ୍ନା ପାତ୍ର, ଭାବିନପୁର ପଞ୍ଚାୟତ।
DSLR କାହିଁ ଧରୁଛ? ମୋବାଇଲ ଧରୁନ।
ଅନୁଭବ ଗୌଡ଼,
କଥା କହିଲୁ ଏଁ?
ସଞ୍ଜୟ ଶଙ୍ଖ, ବୋରିଗା ପଞ୍ଚାୟତ।
ଆନା ଭାଇ, ଆଉ ଟିକେ ପଛକୁ ଯାଇକି କାରଣ ତାଙ୍କୁ ଟିକେ ବ୍ୟାକ୍ ସାଇଡ୍ କହୁନ।
ସୁଶାନ୍ତ ସାହୁ, ସତ୍ୟ ମେହେର, କୁନାଲ ସେଠୀ, ସୁଦର୍ଶନ ସେଠୀ, ରୋଶନ ଡାକୁଆ, ଶଙ୍କର ବେହେରା, ରାଜା ବେହେରା।
ବେଟର।
ତାଙ୍କ ସହିତ ଅଛନ୍ତି ସିଏଚ୍ ବିକାଶ ପାତ୍ର, ଜଗନ୍ନାଥ ଗ୍ରାମର ସିଏଚ୍ ବିକାଶ ପାତ୍ର।
ମୁଁ
ଆଜି ଗୁରୁଣ୍ଡି ପଞ୍ଚାୟତ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୁରୁଣ୍ଡି ପଞ୍ଚାୟତ ଏବଂ ଲୋଚାପଡ଼ା ପଞ୍ଚାୟତରୁ ଆଜି ପାଖାପାଖି 25 ଜଣ ଖଣ୍ଡେ ବିଜୁ ଜନତା ଦଳରେ, ଭାବିନପୁର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ସେ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ନିଶ୍ଚିତ ଭାବେ ସେମାନଙ୍କ ମିଶ୍ରଣ ପରେ ଆମେ ତିନୋଟି ପଞ୍ଚାୟତ ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆହୁରି ଶକ୍ତିଶାଳୀ ହେବୁ ଏବଂ ସେମାନେ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର କାର୍ଯ୍ୟକଳାପକୁ ଦେଖି ଏବଂ ଯେଉଁଭଳି ଭାବେ ଜନହିତକର କାର୍ଯ୍ୟକ୍ରମ ସବୁ ହେଉଛି ତାକୁ ଦେଖି ସେମାନେ ଉପଲବ୍ଧି କଲେ ଯେ ଆଜି ସେମାନେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେମାନେ ସାମିଲ ହେବେ ଏବଂ ସେମାନେ ଆଜି ସମସ୍ତେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ଏଠି ଉପସ୍ଥିତ ଅଛନ୍ତି ଏବଂ ତିନୋଟି ଆମର ପଞ୍ଚାୟତରୁ ଦୁଇଟି ପଞ୍ଚାୟତର ସରପଞ୍ଚ ମାନେ ମଧ୍ୟ ଭାଇମାନେ ଅଛନ୍ତି, ରଞ୍ଜିତ ଭାଇ ଏବଂ ଆମର ରାଜା ଭାଇ, ଆମର ମାଗଦା ଭାଇ ଏବଂ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆମ ସମସ୍ତଙ୍କ ଗଣରେ ସେମାନେ ଆଜି ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ପୂର୍ବରୁ କୋଉ ଦଳରେ ଥିଲେ କି, କେମିତି କଣ କାର୍ଯ୍ୟ?
ସେମାନେ ପୂର୍ବରୁ ସମସ୍ତେ ବିଜେପି ଦଳରେ ଥିଲେ ଏବଂ ସେମାନେ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ପୂର୍ବରୁ ଯେହେତୁ ଅଧ୍ୟକ୍ଷ ଯାଇକି 5ଟି ଅଧ୍ୟକ୍ଷ ଆସିଛନ୍ତି, ତ ସେମାନଙ୍କର କେତେ ପ୍ରଭାବ ପଡ଼ିଲା ଭାବେ କହିବା କି?
ନିଶ୍ଚିତ ଭାବେ ସେମାନେ ବହୁତ ଦିନ ହେଲା ଦେଖୁଥିଲେ ନବୀନ ବାବୁଙ୍କ କାର୍ଯ୍ୟକଳାପ ଏବଂ ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଉନ୍ନତିକରଣ ପାଇଁ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ସବୁ ଅଭିନବ ପ୍ରୟାସ ଏବଂ ତା ସହିତ ଆଜି ବିଭିନ୍ନ ଗରିବ ଲୋକମାନଙ୍କୁ, ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କୁ, ଗରିବ ଲୋକଙ୍କ ପାଇଁ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି ଏବଂ ତା ସହିତ ପ୍ରତ୍ୟେକ ଗାଁକୁ କିଭଳି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ ସେଥିପାଇଁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି ତାକୁ ଆଧାର କରିକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ଲିନ୍ କ୍ୟାରେକ୍ଟର, ଯେଉଁ ନେତୃତ୍ୱ ଏବଂ ଆଜି ବିଶ୍ୱ ଦରବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେ ସବୁକୁ ଆଧାର କରି ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ସେ ବଳରାମ ପାତ୍ର, 55 ନମ୍ବର ଜୋନ୍ର ଭାବିନପୁର ପଞ୍ଚାୟତର ଜେ ଜଗନ୍ନାଥପୁରର।
କ'ଣ କହିବେ, ଆଜି ବିଜେଡ଼ି ସାମିଲ ହେଉଛନ୍ତି, କ'ଣ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କର କାର୍ଯ୍ୟକଳାପ ଆମକୁ ଭଲ ଲାଗିବାରୁ ବିଜେପି ଛାଡ଼ି ବହୁ ସଂଖ୍ୟାରେ ଆମେ ବିଜେଡ଼ିରେ ଯୋଗ ଦେଲୁ।
ଆଗାମୀ ଦିନରେ କେମିତି ରହିବ ବିଜେଡ଼ି?
ଆଗାମୀ ଦିନରେ ଆମେ ବିଜେଡ଼ି ପାଇଁ ବହୁତ କାମ କରିବୁ, ବିଶ୍ୱାସର ସହ କାମ କରିବୁ।
କ'ଣ କ'ଣ ଦେଖି ଆପଣ ବିଜେଡ଼ି ଯୋଗ ଦେଲେ?
ମୁଖ୍ୟମନ୍ତ୍ରୀଙ୍କର, ବିକ୍ରମ ବ୍ରହ୍ମପୁର ବିଧାୟକଙ୍କର କାର୍ଯ୍ୟକଳାପ, ତାଙ୍କର କାମ ଭଲ ଲାଗିବାରୁ ଆମେ
କେତେ ଜଣ ଆଜି ଯୋଗ ଦେଲେ କୋଉ କୋଉ ପଞ୍ଚାୟତରେ?
ପ୍ରାୟ ଭାବିନପୁର ପଞ୍ଚାୟତ, ଗୁରୁଣ୍ଡି ପଞ୍ଚାୟତ, ଲୁଚାପଡ଼ା ପଞ୍ଚାୟତ, ବୋରିଗାଁ ପଞ୍ଚାୟତର ପାଖାପାଖି 30ରୁ 40 ଆମେ ଯୁବକ ଯୋଗ ଦେଲୁ।
କାର୍ଯ୍ୟ କରିବେ?
ଦଳ ଆମକୁ, ଦଳ ପାଇଁ ସବୁ କାମ କରିବୁ, ଯାହା ଆମକୁ କରିବେ ସେ କାମ ଅନୁସାରେ କାମ କରିବୁ।
ଦଳକୁ କେତେ ଆଗକୁ ନେବେ ବୋଲି ଭାବୁଛନ୍ତି?
ଦଳକୁ ଆଗକୁ ନେବା ବହୁତ ଚେଷ୍ଟା କରିବୁ, ଦଳକୁ ଆମେ ଏତେ କରିବୁ।
ସେ ବୁଝିନି।
ଆଜି ଆମେ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ମାନ୍ୟବର ବିକ୍ରମ ପଣ୍ଡା ବାସଭବନଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଏହି ମିଶ୍ରଣ ପର୍ବର